ଆଜି ମୁଁ ଗୋଟେ କଲରାର ନୂଆ ରେସିପି ସେୟାର କରିବି, କୁଡ଼ୁମୁଡ଼ିଆ କଲରାର ଚିପ୍ସ। ଫାଷ୍ଟ କଲରାକୁ ଗୋଲ ଗୋଲ କିନା କାଟି ନେବେ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ କଲରା। ତା ଦେହରେ ଟିକେ ଲୁଣ ପକାଇ ଦେଇକି ତାକୁ ଗୋଳେଇକି ରଖିଦେବେ କିଛି ସମୟ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର 3 ଚାମଚ, 2 ଚାମଚ, ବେସନ 3 ଚାମଚ। ଆପଣଙ୍କ ପାଖରେ ଥିଲେ ଚାଉଳ ଚୁନା, ତାକୁ ବି ପକାଇବେ। ଆଉ ଲଙ୍କା ଗୁଣ୍ଡ ଟିକେ, ଭଜା ଲଙ୍କା ଗୁଣ୍ଡ ତା ଦେହରେ ପକାଇଦେବେ, ରାଗ ଯଦି ଅଧିକା ଖାଉଥିବେ। କଡ଼େଇରେ ତେଲ ଗରମ କରିନେବେ। ତାପରେ ଦେଖନ୍ତୁ, ତା ଦେହରେ କଲରାକୁ ଗୋଟି ଗୋଟି କିନା ପକାଇବେ, ଲଗେଇ ଲଗେଇକି ପକାଇବେନି, ଗୋଟି ଗୋଟି ପକାଇଦେବେ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍। ତାପରେ ଟିକେ କଲର୍ ଚେଞ୍ଜ ହେଇଗଲେ ମିଡ଼ିୟମ୍ରେ ରଖିକି ଫ୍ଲେମ୍କୁ ତାକୁ ପୁରା କୁଡ଼ୁମୁଡ଼ିଆ କରିକି ଛାଣିଦେବେ। ଦେଖନ୍ତୁ, ପୁରା କ୍ରିସ୍ପି, ବହୁତ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଗେଷ୍ଟ ମାନେ ଆସିଲେ ବି ଝଟପଟ ଇଏ ତିଆରି ହେଇଯିବ। ଛୁଆମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you so much. ଧନ୍ୟବାଦ।